ଦେଖୁଛନ୍ତି ବାହାରର କେମିତି ଦୃଶ୍ୟ। ଏବେ ହେଇଛି କ'ଣ, ସନ୍ଧ୍ୟା 6ଟା। ତ 6ଟା ବେଳକୁ ଟିକେ ଆଜି ମେଘୁଆ ପାଗ ଥିଲା। ଆପଣମାନେ ତ ଜାଣିଥିବେ, ଉପକୂଳ ଜିଲ୍ଲା ଗୁଡ଼ାକରେ ଯେଉଁ ସବୁ ପାଣିପାଗ ଟିକେ ଆଜି ବର୍ଷିଲା ଭଳିଆ ଅଛି। ତ ଟିକେ ଟିକେ ବର୍ଷିଛି ବି, ଦେଖନ୍ତୁ ବର୍ଷିଛି। ଆଉ କେତେ ସୁନ୍ଦର ଦେଖୁଛନ୍ତି ଆକାଶଟା, ଦେଖୁଛନ୍ତି କେତେ ବଢ଼ିଆ।
Everyone, welcome back to my channel Dipti Sasiana. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆସନ୍ତୁ ମୋର ଭିଡ଼ିଓ ଦେଖିବେ। ଟିକେ ବି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜି ମୋର ଭିଡ଼ିଓ ଦେଖିବା। ଆସନ୍ତୁ ଦେଖିବା ଆଜି ଝିଅର ଦୁଇଟା ସୁନ୍ଦର ରେସିପି। ସେ ଦୁଇଟା ରେସିପି ସେ ସୁଇଟ୍ ବନେଇଛି, ଗୋଟେ ଛେନାପୋଡ଼, ଗୋଟେ ଗୋଲାପ ଜାମୁନ। ତ ଝିଅ କେମିତି ବନଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଘରେ ଖାଆନ୍ତୁ ଆଉ ଖୁସି ହୁଅନ୍ତୁ। ମୋ ତରଫରୁ ଆପଣମାନଙ୍କୁ, ମୋ ଝିଅ ତରଫରୁ ଗୋଟେ ସୁନ୍ଦର ରେସିପି, ଦୁଇଟା ରେସିପି ଦେଉଛି, ଖାଆନ୍ତୁ। ଆମମାନଙ୍କ ଉପରେ ସେ ଏମିତି ସ୍ନେହ ବର୍ଷଉଥାନ୍ତୁ ଆଉ ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ଆପଣଙ୍କ ଦିନ ମିଠାମୟ ହେଇଯାଉ, ସୁଇଟ୍ ରହୁ ଆପଣଙ୍କର ଜୀବନ।
It's so good.
ଏବେ ଦେଖୁଛନ୍ତି, ଗୋଟେ MTRର ଗୁଲାବ ଜାମୁନ ପ୍ୟାକେଟ୍ ଆମେ ନେଇକି ଆସିଛୁ। ଝିଅ ଯାଇଥିଲା, ନେଇକି ଆସିଲା, କହିଲା, "ମାମା, ଆଜି ମୁଁ ସୁଇଟ୍ ଖାଇବି।" ତ ଦେଖୁଛନ୍ତି, ସୁଗର ସିରପ୍ ବନା ହେଉଛି, ଯେଉଁଟାକି ଗୋଲାପ ଜାମୁନକୁ ତା ଭିତରେ ପକାଇବା। ତ 1.5 ଗ୍ଲାସ୍ ହେବ ପାଣି, ତାପରେ 500 ଗ୍ରାମ ସୁଗର ନେଇକି ସିଏ ବନଉଛି। ତ ପାଣି ମାନେ ସୁଗର ସିରପ୍ ବନିଗଲା ପରେ ସେଥିରେ ଇଲାଇଚି ପାଉଡ଼ର ଆଉ ଗୋଟେ କ'ଣ ଗୋଲାପ ଜଳ ଏଡ଼୍ କରିବ। ଏବେ MTR ଅଟାକୁ ନେଇକରି ସିଏ ଛୋଟ ଛୋଟ ବଲ୍ ଗଢ଼ିବ। ଦେଖନ୍ତୁ, ତ ଭଲ ଭାବରେ ଟାଇଟ୍ ଭାବରେ ଅଟାକୁ ଆପଣ ଚକୁଟିବେ, ନହେଲେ ଏଇଟା ପାଣିଆ ହେଇଗଲେ ବେକାର ହେଇଯିବ। ତ ଦେଖୁଛନ୍ତି, ଏଇଭଳି ଗୋଟେ ଦୋ ବନେଇଦେବେ। ତାପରେ ଏଥିରେ 30ଟା ବଲ୍ ହେଇଯାଇପାରିବ, ଛୋଟ ଛୋଟ ବଲ୍ କରିବେ। ଏଇଟା ଇଲାଇଚି ପାଉଡ଼ର ସେ ଏଡ଼୍ କରୁଛି ଚିନି ସିରପ୍ରେ। ତ ଟିକେ ବହଳିଆ ହେଇଗଲେ ଚିନି ସିରପ୍ ଆପଣ ବନ୍ଦ କରିଦେବେ। ତାପରେ ଏଇଟା ଗୋଲାପ ଜଳ ମିଶାଉଛି। ଗୋଲାପ ଜଳର ବାସ୍ନାରେ ହିଁ ଗୁଲାବ ଜାମୁନ ବହୁତ ସୁନ୍ଦର ଟେଷ୍ଟ କରେ। ତ ଭଲ ଭାବରେ ଟିକେ 2 ସ୍ପୁନ୍ ହେବ ଗୋଲାପ ଜଳ ପକାଇଦେବେ। ତାପରେ ଦେଖୁଛନ୍ତି, ସେ ଯେଉଁ ଆମେ ବନେଇଥିଲେ ଡୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଏଗୁଡ଼ାକୁ ସବୁ ବଲ୍ ବନେଇ ଦିଆହେବ, ରସଗୋଲା ଭଳି ଛୋଟ ଛୋଟ, ଅତି ଛୋଟ ବନେଇବେ ଯେ ତାକୁ ପାଣି ଭିତରେ, ମାନେ ସିରପ୍ ଭିତରେ ପକେଇଲେ ସିଏ ବଡ଼ ହେଇକି ଫୁଲିଯାଏ। ତ ତାର ଥମ୍ବକୁ ଦେଖି ଆପଣ ଜାଣିପାରୁଥିବେ ସେ କେଡ଼ିକି ଟିକେ ଗୋଲ ଗୋଲ କରିଛି। ତ ତାକୁ ପୁଣି ଅଏଲରେ ଡିପ୍ ଫ୍ରାଏ କରିଦିଆଗଲା। ଆପଣ ଚାହିଁଲେ ପିଓର ଘିରେ ବି କରିପାରିବେ। ପିଓର ଘିରେ କଲେ ଆହୁରି ବଢ଼ିଆ ଟେଷ୍ଟ ହୁଏ। ଆମେ ରିଫାଇନ୍ ଅଏଲରେ କରିଛୁ। ଝିଅ ତ ସବୁ କରୁଛି, ମୁଁ ଜଷ୍ଟ ଆପଣଙ୍କୁ ଭଏସ୍ ଓଭର୍ କରୁଛି, କାରଣ ଝିଅ ପାଖରେ ଟାଇମ୍ ନାହିଁ। ତ ଆଜି ସିଏ ଭଏସ୍ ଓଭର୍ କରିପାରିଲାନି, ସେ ଟ୍ରେନିଂରେ ଅଛି, ତ ୱାର୍କ ଫ୍ରମ୍ ହୋମ୍ ଅଛି ନା, ସେ କରୁଛି। ତ ଏସବୁ ଗୁଲାବ ଜାମୁନ ଗୁଡ଼ାକୁ ସେ ଚିନି ସିରପ୍ରେ ଡିପ୍ କରିଦେଉଛି। ଦେଖନ୍ତୁ, ଏଇଟାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବ। ତାପରେ ଆମର ଗୁଲାବ ଜାମୁନ ରେଡ଼ି ହେଇଗଲା।
କେବେଠୁ ଖାଇବି ଭାବୁଥିଲି। Thank you. ଯୋଉ ବଡ଼ ଦିଟା ଫଟା ଗୋଲ
ସେ ମୁଁ ଖାଇଦେଲି। ଓ, ସେଇଟା ହଁ।
ବଢିଆ।
ରୋଜ ୱାଟର ବାସ୍ନା ଏବେ ଆସୁଛି।
ବଢିଆ ବାସ୍ନା ହଉଛି।
ରୋଜ ୱାଟର ପକେଇଛି ମୁଁ।
ଲାଗୁଛି।
So hey everyone, today I'm going to surprise Mama and Baba by making some chhena podo at home, and let's start. So I'm boiling 1 liter of milk and I have squeezed one lemon into it. So the chhena is prepared. We will not boil it anymore. We will turn off the fire. And now we will strain this out. So Chhena is out. We have strained out chhena. It has some water. It has not become paneer because we have not strained a lot. It has a little bit water. So we are going to keep the strained over water from the chhena here because we are going to use it later. So now we are going to put 4 tablespoons of suji and 4 tablespoons of sugar. We'll add some baking powder all over it. And then we'll mix it. Now we'll add the leftover chhena water to this to make the consistency able to bake it. And with this we will not be able to bake it, so we'll add some water to it. Not too much. So we will keep on adding the chhena water till this consistency comes to like this. So we will be able to bake it. Now we will add some cut almonds into it. Next we'll put some elaichi. We'll add some ghee, pure ghee. We'll mix it again. Now we have taken a baking pan and we have added ghee. Now we'll grease it everywhere so the cake does not stick to it. So now we are going to pour this. So now we have set this microwave to preheat in 160 degree. So we'll let this preheat. After that it will beep an alarm, and then we'll put this batter into this for around 1 hour. That's what I have learned, but let's see for how much time it takes this time. So as you can see, we have put the batter into this with 40 minutes this time and 160 degree for 40 minutes. Let's see how it cooks, and we'll come back after 40 minutes and I'll show you how the consistency is, how we can do so that it does not burn. So let's see. So now it's ready. We'll take this out. So you can see how this looks. It's totally golden brown. So now we have taken out and we have cut 8 pieces. So we are going to serve this now. This looks like this. See? It's my favorite. We'll keep this aside and we'll serve the rest. So now I'm plating this. We see here that I have cut some slices of bananas and I have placed the chhena poda beside it. 2 spoons, sorry, 1 fork, 1 spoon, and I'll go and give it to Mama first. Let's see how she reacts.
କ'ଣ?
ଛେନାପୋଡ।
ଆରେ ବାह, thank you.
ଛେନାପୋଡ ସବୁ ମୋର।
ବଢ଼ିଆ। ବାह।
ତୁ ବି ଖାଇବୁ?
ହଁ।
Wait.
ଟିକେ ସଲ୍ଟ ପଡ଼ିଥାନ୍ତା, ମିଠା ହେଇଥାନ୍ତା।
Thank you.
ବଢ଼ିଆ, ପୁରା ରିଏଲ୍ ଲାଗୁଛି ରେ। ଭଜା ଭଜା। ତୋର?
ଆଜି ସକାଳର ବ୍ରେକଫାଷ୍ଟ ଦେଖାଉଛି। ତ କେମିତି ମୁଁ କ'ଣ କରୁଛି ଦେଖିବା, ମଜା ଉଠେଇବା। ବହୁତ ହାଲକା ଫୁଲକା ବ୍ରେକଫାଷ୍ଟ ମୁଁ କରେ। ଆଜିକାଲି ଲକଡାଉନରେ ଆଉ ହେଭି ଟିଫିନ୍ କରିବାକୁ ଏ ଗରମରେ ମନ ଜମା ହେଉନି। ଏଗ୍ ପାସ୍ତା ସ୍ୱୟଂକୁ ନେଇକି ଦେଇଦେବା। ଏମିତି କଲେ ବହୁତ ବଢ଼ିଆ ବଢ଼ିଆ ଇଜି ଲାଗୁଛି ଆଉ ବହୁତ ହେଲ୍ଦି ବି। ତ ଏଇଟା ମୋର ହେଲା ହ୍ୱିଟ୍ ଫ୍ଲୋର୍ର ପାସ୍ତା। ଦେଖ କେମିତି ଗେଲୁ କରିଦେଉଛି। ପାସ୍ତା ହେଲେ ଗେଲୁ। ପାସ୍ତା, ଚାଉମିନ ଆଉ କ'ଣ ମ୍ୟାଗି ଆଉ
ମ୍ୟାଗି, ଇପି, ଟପରାମନ ଆଉ ଚାଉମିନ।
ଚାଉମିନ ଭଳିଆ ଜିନିଷ, ବର୍ଗର ପସନ୍ଦ ଆଉ ପିଜା, ବର୍ଗର, ତାପରେ ସ୍ୟାଣ୍ଡୱିଚ୍। ଏବେ ଡୋଡୋର ବସିଗଲାଣି ଖାଇବା। ତ ଡୋଡୋର ଏଇଟା ଖାଇବା ଭାତ ଆଉ ଚିକେନ୍, ରାଇସ୍ ଚିକେନ୍। ଏଟାକୁ ମୁଁ ଧୋଇଦେଲି। ଏଇଟା ଆମର ଓଭେନର ଗ୍ଲାସଟା, ତାକୁ ରଖିଦେବା। ଏମିତି ମଝି ମଝିରେ ଏଟାକୁ ବାହାର କରିକିରି ସଫା କରିଦେଲେ ଭଲ। ୟାର ଗୋଟେ ଗ୍ରିପ୍ ଅଛି, ସେ ଗ୍ରିପ୍ ଭିତରେ ପକାଇଦେବା। ଦେଖିଲେ, ହେଇଗଲା। ତାପରେ ଗୋଟେ ଗ୍ରିଲ୍ ବି ଦରକାର ପଡ଼େ ବହୁତ ସମୟ, ତେଣୁ ଗ୍ରିଲ୍ଟା ଏଠି ଥାଉ। ଏପଟେ ବସିଛି ଭାତ, ଏଠି ହେଇଗଲାଣି ଭାତ, ଏଟା ଡାଲି, ଏଠି ଆଳୁ ସିଝିଛି। ଆଉ ଦେଖନ୍ତୁ ମେଘୁଆ ପାଗ କେମିତି ହେଇଯାଇଛି। ଏବେ ବହୁତ ବେଳ ହେଲାଣି, 1:30 ହେଲାଣି। ଆଉ ଦେଖନ୍ତୁ ମୋ ବଗିଚା କେତେ ସୁନ୍ଦର ଦିଶୁଛି। ବଗିଚାକୁ ମ୍ୟାଚ୍ କଲା ଭଳିଆ ମୁଁ ଦୁଇଟା ଫୁଲଦାନୀରେ ଏମିତି ଫୁଲ ରଖିଛି ଯେ ତାକି ସେ ବଗିଚାର ଭ୍ୟୁ ସାଙ୍ଗରେ କ୍ୟାମେରାରେ ଆସିଲା ବେଳକୁ ସୁନ୍ଦର ଲାଗିବ, ଯେମିତି ବାହାରେ ଫୁଲ ଫୁଟିଛି ଭଳିଆ ଦିଶୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ମାନେ କିଚେନ୍ରୁ ମୋର ଗାର୍ଡ଼େନ୍? ଏମିତି ଦେଖିକି ଦେଖିକି ରୋଷେଇବାସ କଲେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଯିବା ମୋର ଲଞ୍ଚରେ ମୁଁ କ'ଣ ବନେଇଛି, ଜଷ୍ଟ ହାଲକା ସେ ଦେଖେଇଦେବି, କାରଣ ସେଠି ରହିକି ମୋର ରେସିପିର ଭିଡ଼ିଓ ନେବା ଏତେ ଇଜି ହେଉନି। ତ ଚାଲନ୍ତୁ ମୁଁ କ'ଣ ବନେଇଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖୁଛନ୍ତି, ଏଇଠି ଆମର ହେଉଛି ବାଇଗଣ ଭଜା। ବାଇଗଣ ଭଜା କେମିତି ମୁଁ କରିଛି ଆପଣଙ୍କୁ କହୁଛି। ଏଥିରେ ମୁଁ ଦେଇଛି ବେସନ, କର୍ଣ୍ଣଫ୍ଲୋର୍, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଆଉ କରି ମସଲା, ଜିରା ଗୁଣ୍ଡ ଆଉ ଟିକେ ସଲ୍ଟ, ଆଉ କ'ଣ ଦେଲି, ଆଉ ଜିରା, ଏତିକି ବାସ୍। ଏତିକି ଦେଇକି ମୁଁ ଅଦା ରସୁଣ ପେଷ୍ଟ ରେଡ଼ିମେଡ଼୍ ମୋଠି ଅଛି, ସେଇଟାକୁ ଏଡ଼୍ କରିଛି। ତ ଦେଖୁଛନ୍ତି ଏଇଟା ହେଇଗଲାଣି, ଆକୁ ଓଲଟେଇବା। ହେଇଗଲା ଆମର ଏବେ। ଏଇଟା ଦେଖନ୍ତୁ ବାଇଗଣ ଫ୍ରାଏ ହେଇଯାଇଛି। ଆଜି ମୁଁ ସାଧା ସିମ୍ପଲ୍ ଖାଇବୁ, କାରଣ ମୋତେ ଆଜି କିଛି ଭଲ ଲାଗୁନଥିଲା। ଏବେ ଟିକେ ପାଗଟା ଭଲ ରହିଲା, ବର୍ଷା ଟିକେ ହେବ ବୋଧେ। ତ ଯେଉଁ ଆସି କିଚେନ୍ରେ ଝାଳ ଗୁମୁ ଗୁମୁ ହୁଏନି କି, ସେଥିରେ ମୋତେ କାମ କରିବା ବହୁତ କଷ୍ଟ ଲାଗେ। କିନ୍ତୁ ଯାହା ହଉ ଏବେ ଟିକେ ପାଗଟା ବହୁତ ବଢ଼ିଆ ହେଇଯାଇଛି। ଦେଖୁଛନ୍ତି ଥଣ୍ଡା ଥଣ୍ଡା ପବନ କୁଆଡ଼ୁ ବହୁଛି, ବଢ଼ିଆ ଲାଗୁଛି। ତ ଭାବିଲି ଚାଲନ୍ତୁ ଦୁଇ ଟାଇମ୍ ପାଇଁ ମୁଁ ବନ୍ଧାକୋବି ଆଳୁ ଭଜା କରିଦେବି, ଆଉ ସେଇଟା ବାଇଗଣ ତ ଭଜା ହେଇଛି ଦେଖୁଛନ୍ତି। ତ ଏମିତି ହେଇଗଲା ଆଜି ଆମର ଲଞ୍ଚ ପ୍ଲେଟ୍। ରାଇସ୍, ଦାଲ, ଟିକେ ଚିନି ପଡ଼ିଛି ଦେଖୁଛନ୍ତି, ଟିକେ ପିଓର ଘି, ଇଏ ଆମ ସ୍ୱୟଂର ବଡ଼ ଫେଭରେଟ୍। ଆଉ ପଟାଟୋ ଆଉ କେବେଜ୍ ଫ୍ରାଏ କରିଛି, ଏଇଟା ବାଇଗଣ ଭଜା। ତ ଚାଲନ୍ତୁ ଦେଇଦେବା। ସିଏ ତ ଖାଲି ପବଜିରେ ଏମିତି ରଡ଼ୁଛି ଘର ସାରା, ଯେମିତି କିଏ ଆଉ ନାହାନ୍ତି, ସିଏ ଏକା ଅଛି ଖେଳୁଛି, ଏମିତି ପାଟି କରୁଛି। ଦେଖ ସ୍ୱୟଂ ବେଟା। ଦେଖୁଛନ୍ତି କ'ଣ ଖେଳୁଛି ସେ, ବଞ୍ଚିଗଲା ସିଏ। ହଉ ଖାଇଦିଅ, ଖାଇଦିଅ, ଖାଇଦେଇ ଖେଳ।
ପଛରେ ପଛରେ ପଛରେ।
ଦେଖି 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 କେମିତି ରଡ଼ୁଛି।
ରହିଥା ରହିଥା ରହିଥା, ମୁଁ ଆସୁଛି।
ଆଉ ଇଭିନିଂ ହେଲାଣି, 5-6 ଓ କ୍ଲକ୍ ହେଇଗଲାଣି। ଚାଲନ୍ତୁ ମୁଁ ଦେଖାଉଛି ବାହାରେ କେଡ଼େ ସୁନ୍ଦର ୱେଦର ହେଇଛି, ବଢ଼ିଆ ଥଣ୍ଡା ଲାଗୁଛି। ସକାଳେ ଗୁଳୁଗୁଳି ହେଇ ଗରମ ହେଉଥିଲା, ଝାଳ ବୋହିକି କିଚ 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 ଲାଗୁଥିଲା। ବର୍ତ୍ତମାନ ଦେଖିବା କେତେ ସୁନ୍ଦର ହେଇଛି କ୍ଲାଇମେଟ୍। ଆପଣ ଚାଲନ୍ତୁ ଦେଖାଉଛି। ଦେଖୁଛନ୍ତି ବାହାରର କେମିତି ଦୃଶ୍ୟ। ଏବେ ହେଇଛି କ'ଣ ସନ୍ଧ୍ୟା 6ଟା। ତ 6ଟା ବେଳକୁ ଟିକେ ଆଜି ମେଘୁଆ ପାଗ ଥିଲା। ଆପଣମାନେ ତ ଜାଣିଥିବେ ଉପକୂଳ ଜିଲ୍ଲା ଗୁଡ଼ାକରେ ଯେଉଁ ସବୁ ପାଣିପାଗ ଟିକେ ଆଜି ବର୍ଷିଲା ଭଳିଆ ଅଛି। ତ ଟିକେ ଟିକେ ବର୍ଷିଛି ବି, ଦେଖନ୍ତୁ ବର୍ଷିଛି। ଆଉ କେତେ ସୁନ୍ଦର ଦେଖୁଛନ୍ତି ଆକାଶଟା, ଦେଖୁଛନ୍ତି କେତେ ବଢ଼ିଆ।
ସେ ଗଛ ଆମର ସୁନ୍ଦର ଦେଖାଯାଉଛି। ମାନେ ଏମିତି ବାତାବରଣ ସବୁବେଳେ ରୁହନ୍ତା କି, କାମ କରିବାକୁ କେତେ ମଜା ଆସିଥାନ୍ତା। ଆଉ ଏ ଗରମରେ ଝାଳ ନାଳ ହେଇ କାମ କଲାବେଳକୁ ବହୁତ କଷ୍ଟ ହୁଏ। ବଗିଚାଟା ବି ଯାହା ହଉ, ମଝିରେ ମଝିରେ ଟିକେ ବର୍ଷା ହେଇଗଲେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଆମର ଏଇ ଫୁଲଟା କେତେ ସୁନ୍ଦର ହେଇଛି। ବେଳେବେଳେ ଫୁଲ ଫୁଟେ, ବହୁତ ବଢ଼ିଆ ଲାଗେ। ବହୁତ ଗୋଲାପ ଫୁଲ ବି ହେଇଛି ସେଠି, ଦେଖୁଛନ୍ତି। ଏଇଟା ତ ମୋର ଲକି ବାମ୍ବୋ ଗଛଟା। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆଜିର ଦୃଶ୍ୟ ଦେଖାଉଛି, କେମିତି ଦେଖାଯାଉଛି ବାହାରର ବାତାବରଣ। ବହୁତ ଶାନ୍ତ, ଥଣ୍ଡା ଆଉ ବହୁତ ବଢ଼ିଆ ଲାଗୁଛି, କୁଲ୍ କୁଲ୍ ୱେଦର। ଚାଲନ୍ତୁ ଯିବା ଘରକୁ। ଆଉ ଇଏ ତ ମୋର ଡୋଡୋ, ଡୋଡୋ ମହାରାଜ, ଡୋଡୋ ମହାରାଜ। ତ କାହିଁ ଲାଇଟ୍ ଲଗେଇଦେବା? ଉଠିଲ, ଚାଲ ଲାଇଟ୍ ଲଗେଇଦେବା। ଇଏ ମୋର ହଲ୍, ଲିଭିଂ ହଲ୍। ତାପରେ ଆସିଲା ମୋର ଡାଇନିଂ ହଲ୍। ଏଠି ଡାଇନିଂ ହଲ୍, ମୋର ଟ୍ରାଇପଡ଼ ଠିଆ ହେଇଛି। ଆଉ ଲାଇଟ୍, ବାହାର ଲାଇଟ୍ ଲଗେଇଦେବା, ଗଣେଶ। ଆଉ ଏବେ ଡୋଡୋକୁ ଲାଇଟ୍ ହେଇଗଲା। ଆଜି ସିଲିଣ୍ଡର ଆସିଛି। ମୁଁ ଗୋଟେ ସରିଯାଇଥିଲା ଯେ ମୁଁ ବୁକିଂ କରିଥିଲି, ପଳେଇ ଆସିଲା। ଚିଲ ଡୋଡୋ ଲାଞ୍ଜ ଟିକେ ହଲେଇ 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 ହଲେଇ। ଖାଇନ କାହିଁକି? ରଖିଛ ଏଠି। ଆକୁ ଭୋକ ନାହିଁ, ଖାଲି ଚିକେନ୍ ଗୁଡ଼ାକୁ ସେ ଭିତରୁ ବାଛିକି ଖାଇଦେଉଛି। ଏଇଟା ମୋର ହ୍ୟାଙ୍ଗିଂ ଗାର୍ଡ଼େନ୍। ମୁଁ ଏଠି ଏମିତି ବନେଇଛି ଟିକେ ବାହାରକୁ ବାହାରୁ ବାହାରୁ ଗଛ ଗୁଡ଼ାକ। ଏଠି ଗୋଟେ ଗଛଟେ ଲଗେଇବି କହୁଛି, କେତେ ଅଳସୁଆ ହେଇଗଲିଣି ମୁଁ, ଅଳସ ହେଇ ଲଗଉନି। ଏଠି ଦେଖ, ଲକି ବାମ୍ବୁ ଲଗା ହେଇଛି। ଏଠି ବି ଲଗେଇଛି, ସବୁଠି ଲଗେଇଛି, କିନ୍ତୁ ଏଟାରେ ଲଗେଇବାକୁ ମୋତେ ଟାଇମ୍ ହେଉନି ଜମାରୁ। ମୁଁ ଦେଖିବି ଏବେ ୟୁଟ୍ୟୁବ୍ ନ୍ୟୁଜ୍ ଦେଖିଛି, ୟୁଟ୍ୟୁବ୍ ଦେଖିବା। ମୁଁ ମୋ ଚ୍ୟାନେଲ୍ ବି ଦେଖେ ବହୁତ ସମୟ। ମୋର ଟିଭିରେ ପ୍ରଥମେ ମୁଁ ଅପଲୋଡ଼ କରିଦିଏ, ଅପଲୋଡ଼ ହେଇଗଲା ପରେ ମୁଁ ଟିଭିରେ ଦେଖେ ମୋର ଚ୍ୟାନେଲ୍କୁ। ତ ଦେଖିଛନ୍ତି ଆପଣମାନେ, ଏମିତି ସର୍ଚ୍ଚ କରିପାରିବେ। ମୋର ଆଜି ଓଡ଼ିଆ ବ୍ଲଗ୍ ଯିବ, ତ ଦୀପ୍ତି ସାସିଆନା, ଏଇଟା ଦୀପ୍ତିସ୍ ପାରାଡାଇସ୍ ଦେଖୁଛନ୍ତି। ଏଠିକି ଆଣିଲି ମୁଁ ଦୀପ୍ତି ସାସିଆନା। ତାପରେ ଏଇଟାକୁ ଖୋଲିବି। ଖୋଲିଲେ ମୋର latest video egg chicken chowmein, ତ ସେଟାକୁ ଓପନ୍ କରୁଛି। ଦେଖନ୍ତୁ, ମଜା ଲାଗେ ଦେଖିଲା ବେଳକୁ। ନିଜର ନିଜ ସବୁ ୟୁଟ୍ୟୁବର ମାନଙ୍କୁ ଏମିତି ଲାଗୁଥିବ, ନିଜର ଚ୍ୟାନେଲ ପ୍ରଥମେ ଦେଖୁଥିବେ ନିଶ୍ଚିତ। କିନ୍ତୁ ଆମ ଘରେ ତିନିଟା ସବସ୍କ୍ରାଇବର ଦେଖନ୍ତିନି। କିଏ କିଏ ଜାଣିଛନ୍ତି? ମୋ ହଜବେଣ୍ଡ, ମୋ ଝିଅ, ମୋ ପୁଅ। ଖାଲି ସବସ୍କ୍ରାଇବର ଦେଇଛନ୍ତି। ହଜବେଣ୍ଡ ଯଦି ଦୂରରେ ଅଛନ୍ତି, ତାମାନେ ଦେଖୁଛନ୍ତି କେବେ କେମିତି। ଆଉ ଏଇଟା ଦେଖୁଛି, ଏଇଟା ବି ମୋର ଚା। ଚା ଟିକେ ଟିକେ ପିଇବି, ଦେଖିବି। ଛୁଆମାନେ ତାଙ୍କ ରୁମ୍ରେ ଅଛନ୍ତି। ଝିଅ କରୁଛି ଏକ୍ସରସାଇଜ, ଜିମ୍। ତାର ରୁମ୍ରେ ତାର ଗୋଟେ ଛୋଟିଆ ଏକ୍ସରସାଇଜ ରୁମ୍ଟେ କରିଛି। ଆଉ ଆପଣମାନେ ମୋର ଚ୍ୟାନେଲକୁ ଏମିତି ବହୁତ ମାତ୍ରାରେ ଦେଖୁଥାନ୍ତୁ। ଏଇଭଳିଆ ମୁଁ ଆସୁଥିବି ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଆଉ ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଭଲ ଲାଗିଲା ଯଦି ମୋତେ ଟିକେ କହିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିଦିଅନ୍ତୁ ଏଟାକୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଅଲ୍ ଅପସନ୍ ପରେ ଯାଆନ୍ତୁ ଆଉ ମୋର ନୋଟିଫିକେସନ୍ ପାଆନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଜି ରହୁଛି, କାଲି ପୁଣି ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ବାଏ।